ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ଆମେ ଆଲୋଚନା କରିବା ଯୁକ୍ତ 2 CHSE ର MIL Odia ବହିର ଏକ ପଦ୍ୟ, ଯାହାର ନାମ ହେଉଛି ବଡ଼ପଣ ବା ପ୍ରଥମ କବିତା। ତେବେ ପୂର୍ବରୁ ମୁଁ ଆଲୋଚନା କରିସାରିଛି ଏହି ବଡ଼ପଣ କବିତାର କବି ଯଥା ରାଧାନାଥ ରାୟଙ୍କର ପରିଚୟ ବା କବି ପରିଚୟ ତଥା ଆମର ବିଷୟବସ୍ତୁ ବା ବିଷୟ ପ୍ରସଙ୍ଗ କ'ଣ ରହିଛି ବା କବିତାର ପ୍ରସଙ୍ଗ ବସ୍ତୁ କ'ଣ ରହିଛି, ତାକୁ ମୁଁ ଆଲୋଚନା କରିଦେଇଛି। ତେବେ ଆଜି ଆମେ ସମ୍ପୂର୍ଣ୍ଣ ପଦ୍ୟଟିକୁ ପଢ଼ିବା ଏବଂ ଜାଣିବା ବଡ଼ପଣ କବିତାରେ ରାଧାନାଥ ରାୟ କ'ଣ କହିବାକୁ ଚାହିଁଛନ୍ତି। ତେବେ ଡେରି ନକରି ଆମେ ଆରମ୍ଭ କରିବା। କବିତାର ନାମ ବଡ଼ପଣ, କବି କବିବର ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତେବେ ଏଠାରେ କବି କହିବାକୁ ଚାହୁଁଛନ୍ତି କି ତୁମର ମନେ ନାହିଁ ତୁମେ କାହାର ସନ୍ତାନ, କି ତୁମେ କେଶରୀ ଔରସ ଅର୍ଥାତ୍ ବୀରର ଔରସେ ବା ବୀରର ବଂଶରେ ତୁମେ ଜନ୍ମ ହେଇ ଏକ ଶ୍ୱାନ ତୁଲ୍ୟ କାମ କରୁଛ, ଅର୍ଥାତ୍ ତୁମେ ହେଉଛ କୁକୁର ତୁଲ୍ୟ ସମାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ଥିଲା ଏବଂ ସେହି ପ୍ରତିଷ୍ଠା ବଳରେ ଯେଉଁ ଗଢ଼ା ଯାଇଥିବା ସବୁ ସୌଧ ଗୁଡ଼ିକୁ ବା ଗଢ଼ା ଯାଇଥିବା ସବୁ କୀର୍ତ୍ତିମାନ ଗୁଡ଼ିକୁ ତୁମେ ବର୍ତ୍ତମାନ ସବୁ ବିକି ଭାଙ୍ଗି ଖାଉଅଛ। ଆଉ ସେଇ ଯେଉଁ ବିକି ଭାଙ୍ଗିକି ଯେଉଁ ଅର୍ଜିତ ଧନକୁ ତୁମେ କେତେ କାଳ ଖାଉଥିବ? କାରଣ ତାହା ତୁମର ପୂର୍ବପୁରୁଷଙ୍କର ଦ୍ୱାରା ପ୍ରତିଷ୍ଠିତ ହେଇଥିବା ବିଶାଳ ସାମ୍ରାଜ୍ୟର ଗୋଟିଏ ଗୋଟିଏ ମୁଦ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, ସେ ପ୍ରତିଷ୍ଠାକୁ ନିଜେ ତିଳେ ଜମା ନ ବଢ଼େଇକି କ'ଣ କରୁଛ ନା ସେଇ ପ୍ରତିଷ୍ଠା ବଳରେ ତୁମେ କ'ଣ କରୁଛ ନା ସେଇ ପ୍ରତିଷ୍ଠାକୁ ନେଇ ନିଜର ଆତ୍ମଗାରିମାକୁ ବଢ଼େଇ ହେଉଛ। ତୁମେ ସେଇ ପ୍ରତିଷ୍ଠାକୁ ଆହୁରି ନିଜ ସକ୍ଷମ ବଳରେ, ପିତା ଗୋସାବାପା ଜେଜେବାପା ତାଙ୍କର ପ୍ରତିଷ୍ଠାକୁ ଆଉ ବଢ଼େଇ ପାରିଲନି, ତାଙ୍କରି ପ୍ରତିଷ୍ଠାର ସାହାରା ନେଇକି ନିଜକୁ ନିଜେ ବଡ଼ ଦେଖେଇ ହେଉଛ। ଆଚ୍ଛା, କରୁଥିବ ଆଉ କେତେ ତା ବଡ଼ାଇ। ଥିଲେ ଆଗ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗରୁ ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ ବା ଉତ୍କଳର ରାଜା ମହାରାଜ ବା ଉତ୍କଳର ବଡ଼ ବଡ଼ ବିଖ୍ୟାତ ଲୋକମାନେ ଥିଲେ, ସେମାନେ ସବୁବେଳେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ଅର୍ଥାତ୍ ନିଆଁର ଯେଉଁ ଶିଖା ଥାଏ ବା ଅଗ୍ନିର ଯେଉଁ ଶିଖାଟା ଥାଏ ସବୁବେଳେ ଉପରକୁ ଉଠିଥାଏ ବା ନିଆଁର ଯେଉଁ ଶିଖରଟି ସବୁବେଳେ ଉର୍ଦ୍ଧ୍ୱଗାମୀ ହେଇଥାଏ। ତେଣୁକରି ସିଏ ମଧ୍ୟ ସେଇ ନିଆଁର ଶିଖା ପରି ମଧ୍ୟ ଉପରକୁ ଉଠୁଥିଲେ ବା ତାଙ୍କର କୀର୍ତ୍ତିମାନ ସବୁ ଯଶମୁଖର ହେଉଥିଲା। ଏବଂ ତୁମେ ତାଙ୍କରି ଔରସରେ ଜନ୍ମଗ୍ରହଣ କରି ବର୍ତ୍ତମାନ କ'ଣ କରୁଛ? ତୁମେ ସେଇ ବଂଶର ସନ୍ତାନ ସନ୍ତତି ହେଇ ତାଙ୍କ ନାମକୁ ଅପଯଶରେ ପରିଣତ କରି ତୁମେ କ'ଣ କରୁଛ ନା ଜଳଧାରା ପରି ଅଧୋଗତି କରୁଛ। ଜଳଧାରାର ମାନେ ଗୁଣ ହେଉଛି ଯେପରି ଅଧପତନ ହେବ ବା ତଳକୁ ଗଡ଼ିଯିବ, ତୁମେ ମଧ୍ୟ ସେଇଭଳି ଭାବରେ ପାଣି ଭଳି ତଳକୁ ଖସି ଖସି ଚାଲିଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜ ପରା। କି ତୁମ୍ଭର ପିତୃଗଣମାନେ ସବୁବେଳେ ଉଦାର ଥିଲେ, ସେମାନେ ଦୟା ପରବଶଃ ଥିଲେ ଏବଂ ସେ ରାଜ୍ୟକୁ ମଣୁଥିଲେ ଗୋଟିଏ ପରିବାର। ଅର୍ଥାତ୍ ରାଜ୍ୟରେ ଥିବା ଯେତେକ ବି ବାସିନ୍ଦା ବା ଯେତେକ ବି ଧନୀ ଦରିଦ୍ର ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ଯେତେକ ବି ଲୋକ, ସେ ନିଜକୁ ବା ସମସ୍ତଙ୍କୁ ନେଇ ଗୋଟିଏ ପରିବାର ବୋଲି ମନେ କରୁଥିଲେ, ନିଜକୁ ତାଙ୍କ ଭିତରେ ସମାହିତ କରି ରଖୁଥିଲେ। କିନ୍ତୁ ତୁମେ ସେହି ଯେଉଁ ପ୍ରାଚୀନ ସୁଧାରା ଥିଲା, ସେ ପ୍ରାଚୀନ ଯେଉଁ ଧାରା ରହିଥିଲା, ସେ ଧାରାକୁ ତୁମେମାନେ ସବୁ ଭାଙ୍ଗି ରୁଜି ଚୁରମାର କରିଦେଲ। ବର୍ତ୍ତମାନ ସେଇ ଧାରାକୁ ତୁମେ ଭାଙ୍ଗି ଚୁରମାର କରି ରାଜା ଏବଂ ପ୍ରଜା ମଧ୍ୟରେ କିଭଳି ଭାବରେ ସମ୍ପର୍କ ରଖିଛ ନା ବାଜ ଏବଂ ପାରା, ବା ଗୋଟେ ବାଜ ଯେପରି ଭାବରେ ପାରା ଉପରେ ନିଜର ଶାସନ ଅକ୍ତିଆର କରେ ବା ନିଜର ଆଧିପତ୍ୟ ବିସ୍ତାର କରେ, ତୁମେ ସେଇଭଳି ଭାବରେ ବାଜ ଏବଂ ପାରା ସଦୃଶ ତୁମେ ପ୍ରଜାମାନଙ୍କୁ ଶୋଷଣ କରୁଅଛ। କାଢ଼ି ନେଲ ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତୁମେ କ'ଣ କଲ ନା ତୁମେ ସେଇ ପ୍ରଜାମାନ ଯେଉଁମାନେ ଶ୍ରମ ଅର୍ଜିତ ଧନ ଆଣୁଥିଲେ, ଶ୍ରମ ଅର୍ଜିତ ଯେତିକି ସବୁ ଜିନିଷ ସେମାନେ ଗ୍ରହଣ କରୁଥିଲେ, ତୁମେ ସେଇ ଜିନିଷମାନଙ୍କୁ ତାଙ୍କ ମୁଖରୁ କାଢ଼ି ନେଲ। କାଢ଼ି ନେଇ ତୁମେ କ'ଣ କଲ ନା ଯେତିକି ସେଇ ସବୁ ଜିନିଷ ଥିଲା ନିଜ ରାଜଭୋଗ ଏବଂ ଅଭିଳାଷକୁ ପରିପୂର୍ଣ୍ଣ କଲ ଏବଂ ପ୍ରଜା ମୁଖରୁ ସେ ଯେଉଁ ଶ୍ରମ ଅର୍ଜିତ ସବୁ ଯେତେକ ଜିନିଷ ଥିଲା ତାକୁ ସବୁ ଆଣି ନିଜ ପେଟ ଭିତରେ ଅନ୍ତର୍ନିହିତ କଲ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷିନୀତି। ତୁମେ ଦେଶୀ ଜନତା ହେଇ ତୁମେ ଜନତାଙ୍କ ଭିତରେ ରହି ମଧ୍ୟ ଦୁଃଖ କଷ୍ଟ ଜାଣି ମଧ୍ୟ ତୁମେ ତାଙ୍କର କିଛି କରିପାରିଲ ନାହିଁ। ତୁମେ ତାଙ୍କର ଦୁଃଖ ଲାଘବ ନ କରିପାରି ତୁମେ ତାଙ୍କରି ସହିତ ଦେଶୀ ହେଇକି ମଧ୍ୟ ବିଦେଶୀମାନଙ୍କ ସହିତ ମିଶି ବିଦେଶୀମାନଙ୍କର ବା ଫିରଙ୍ଗୀମାନଙ୍କର ଥିବା ସର୍ବଶୋଷୀ ନୀତି, ସବୁତକ ନିଜ ପାଇଁ ଶୋଷି ନିଅ ବା ନିଜ ପାଇଁ ଖାଇ ନିଜେ ବଞ୍ଚିଯାଅ, ସେଇ ନୀତିରେ ମଧ୍ୟ ନିଜକୁ ପରିଚାଳିତ କଲ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲେ ତାଙ୍କୁ ଭୀତ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ। ଆରେ ହେ, ତୁମେ କ'ଣ କଲ ନା ତୁମେ ପ୍ରଜାମାନଙ୍କୁ କେବେ ବି ବାତ୍ସଲ୍ୟ ବନ୍ଧନରେ, ମମତ୍ୱ ବନ୍ଧନରେ ବାନ୍ଧି ପାରିଲ ନାହିଁ। ତାଙ୍କ ମନକୁ ସବୁବେଳେ ଚୁରମାର କଲ। ତାଙ୍କ ସହିତ ରାଜା ଏବଂ ପ୍ରଜାର ଯେଉଁ ଥିଲା ପିତା ଆଉ ପୁତ୍ରର ସମ୍ପର୍କକୁ ଚୁରମାର କରି ବାଜପାରର ସମ୍ପର୍କ ସ୍ଥାପନ କଲ ଏବଂ ବିଦେଶୀମାନଙ୍କ ସହିତ ସଙ୍ଗ ହେଲ। ବିଦେଶୀମାନଙ୍କ ସହିତ ମିଶି ତାଙ୍କ ସାଙ୍ଗରେ ପଡ଼ି ତାଙ୍କୁ ଭୟଭୀତ କରାଇଲ ଏବଂ ତୁମର ଯେଉଁ ଗନ୍ତାଘର ସବୁ କରିଲା ବା ଯେଉଁ ଗନ୍ତାଘର ସବୁ ଗଢ଼ିଲ, ସେଇ ସବୁ ଗନ୍ତାଘରରେ ଯାହା ବି ଯେତିକି ସବୁ ସର୍ବସ୍ୱ ପୁରାଇଲ, ସବୁ ପ୍ରସାଦ, ଗାଭୀ, ହସ୍ତି, ଅଶ୍ୱ ଇତ୍ୟାଦି ଯେତେକ ସବୁ ବଡ଼ ବଡ଼ ଧନୀ ଧନରତ୍ନର ଯେତିକି ସବୁ ସାମ୍ରାଜ୍ୟ ଗଢ଼ିଲ, ସବୁ କ'ଣ ହେଲା ନା ରାଜଧର୍ମର ଯେଉଁ ଥିଲା, ରାଜାଙ୍କର ଧର୍ମ ଥିଲା ପ୍ରଜାମାନଙ୍କୁ କିପରି ଖୁସିରେ ରଖିବା, ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରିବା, ତୁମେ ତାହାର ବିପରୀତ କରି କ'ଣ କଲ ନା ରାଜଧର୍ମର ହେଲା ତୁମର ପ୍ରଜାଧର୍ମ ଭୁଆ। ରାଜଧର୍ମର ଯେଉଁ ପରିଣତି ଥିଲା ପିତା ପୁତ୍ରର ସମ୍ପର୍କ, ରାଜ୍ୟକୁ ନିଜ ପରିବାର ବୋଲି ଏକତ୍ୱ ମନେ କରିବା, ସେଇ ମନୋଭାବକୁ ଭାଙ୍ଗି ଦେଇ ତୁମର ରାଜଧର୍ମ ହେଲା ପ୍ରଜାଙ୍କର ଧନକୁ କିପରି ଭାବରେ ଲୁଟି ନେଇ, ଅନ୍ୟମାନଙ୍କର ଧନକୁ ଲୁଟି ନେଇ ନିଜ ଗନ୍ତାଘର ବା ସର୍ବସ୍ୱକୁ ପରିପୂର୍ଣ୍ଣ କରିବା ଏବଂ ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ତୁମେ କ'ଣ କଲ ନା ତୁମର ଯେଉଁ ମନ୍ତ୍ରୀମାନେ ହେଲେ, ତୁମ ମନ୍ତ୍ରୀମାନେ ହେଲେ ଖଳ, ଖଣ୍ଟ, କାନକୁହା, ଅର୍ଥାତ୍ ଟାଉଟର, ଧପ୍ପାବାଜ, ଏମାନଙ୍କୁ ତୁମେମାନେ ସବୁ ନିଜର ବଡ଼ ବଡ଼ ପଦରେ ଅଧିଷ୍ଠ କଲ। ଏବଂ ସେ ଯେଉଁ ଦୁଃଖୀ, ରଙ୍କି, ତଣ୍ଡି, ଅରକ୍ଷିତ, ରାଣ୍ଡ ଅର୍ଥାତ୍ ବିଧବା, ସେମାନଙ୍କର ଯେତିକି ସବୁ କଷ୍ଟ ଅର୍ଜିତ ଧନକୁ ତୁମେମାନେ ତାଙ୍କଠାରୁ ଶୋଷଣ କରି ତାଙ୍କୁ ପୀଡ଼ିତ କରାଇ ବିଦେଶୀମାନଙ୍କୁ ନେଇକି ଖୁଆଇଲ। କୁକୁଟାଣ୍ଡ ଅର୍ଥାତ୍ ପିଲା ଏଠି କୁକୁଡ଼ା ଯୁକ୍ତ ଅଣ୍ଡା ବା କୁକୁଟାଣ୍ଡ ବା ଏକ ଖାଦ୍ୟ ଦ୍ରବ୍ୟ ବା ସେଇ କୁକୁଟାଣ୍ଡଟିକୁ ତୁମେ ନେଇ ତାଙ୍କୁ ଖୁଆଇଲ। ଏବଂ ସେଇ ଯେଉଁ ପ୍ରଜାମାନେ ଥିଲେ, ଦୁଃଖୀ ପ୍ରଜାମାନେ, ତୁମେ ବିଦେଶୀମାନଙ୍କୁ ତାଙ୍କଠାରୁ ଶୋଷଣ କରି କୁକୁଟାଣ୍ଡ ଖୁଆଇଲ ଏବଂ ସେଇ ଦୁଃଖୀମାନେ କେବେ ବି ଖୁଦ କୁଣ୍ଡାଟେ ବି ପାଇଲେ ନାହିଁ। ଶ୍ରମ ଅର୍ଜିତ ପରିଶ୍ରମ କରି ନିଜେ ଅର୍ଜନ କରିଥିବା ଖୁଦ ଖଣ୍ଡିକ ମଧ୍ୟ ସେମାନେ ଖାଇବାକୁ ପାଇଲେ ନାହିଁ। ତୁମେ ସେଇ ଖୁଦ ଖଣ୍ଡିକୁ ତାଙ୍କଠାରୁ ଶୋଷଣ କରି ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଇଲ। ଏବଂ କ'ଣ ଆଉ କ'ଣ କ'ଣ ଖୁଆଇଲ ନା ତାଙ୍କଠାରୁ ସେ ଯେଉଁ ରଖିଥିଲେ ଘିଅ, ଅନ୍ୟାନ୍ୟ ଯେତିକି ସବୁ ଜିନିଷ ବସ୍ତୁ, ନେଲ ଘିଅ ଅଟା ସଗେ ଛାଙ୍ଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠହୁଣ୍ଡା। ତା ସହିତ ତାଙ୍କୁ କ'ଣ କଲ ନା ତାଙ୍କୁ ଦୁଃଖ ଦେଲ, ଖୁଦ କୁଣ୍ଡା ମଧ୍ୟ ଦେଲନି ପ୍ରଜାମାନଙ୍କୁ ଏବଂ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଇଲ। ତା ସହିତ ମଧ୍ୟ ତୁମେ ତାଙ୍କଠାରୁ ଛଡ଼ାଇ ଆଣିଲ ଛାଗ ମୁଣ୍ଡା, ଅର୍ଥାତ୍ ତୁମେ ବିଦେଶୀମାନଙ୍କୁ ତାଙ୍କଠାରୁ ଶୋଷଣ କରି ବିଦେଶୀମାନଙ୍କୁ ଦୁଃଖ ଦେଇ, କ୍ଳାନ୍ତି ଦେଇ, ତାଙ୍କୁ କ'ଣ ନୈରାଶ୍ୟର ପଙ୍କରେ ପୋତି ଦେଇ ତୁମେ କ'ଣ କଲ ନା ବିଦେଶୀମାନଙ୍କୁ ଛାଗମୁଣ୍ଡା ଖାଇବାକୁ ଦେଲ। ଛାଗମୁଣ୍ଡାର ଅର୍ଥ ପିଲେ ହେଉଛନ୍ତି ଏଇଠି କ'ଣ ନା ଛେଳି ମାଂସ ବା ମାଉଁସ ବା ଯେଉଁଟା କହୁଛେ ମଟନ୍। ତ ସେଇ ଛାଗମୁଣ୍ଡା ଏବଂ ଅନ୍ୟାନ୍ୟ ଘିଅ କ୍ଷୀର ସରରେ ତୁମେ ବିଦେଶୀମାନଙ୍କୁ ଆଚ୍ଛାଦିତ କରିଦେଲ। ଏବଂ ତୁମେମାନେ ହିଁ ହେଉଛ ପ୍ରକୃତରେ କାଣ୍ଡପୃଷ୍ଠ ହୁଣ୍ଡା, କାଣ୍ଡ ଜ୍ଞାନ ଯାହାର ନଥାଏ, ସାଧାରଣ ଜ୍ଞାନ ଯାହାର ନଥାଏ, ନିଜର କିଏ ପରର କିଏ ଚିହ୍ନି ପାରନ୍ତିନି, ତୁମେ ହେଉଛ ସେଇ କାଣ୍ଡପୃଷ୍ଠ ହୁଣ୍ଡା, ତୁମେମାନେ ହେଉଛ ସେଇ ମୂର୍ଖ, ସେଇ ପାପିଷ୍ଠ, ସେଇ ଅପଣ୍ଡିତ। ଅଭୀଷ୍ଟ ଦେବତା କଲ ଲୋଭପ୍ରେତ, ନଚେତିଲେ ଖାଇ ବିପଦରେ ଅବତ। ତୁମେମାନେ ହେଉଛ ଅଭୀଷ୍ଟ ଦେବତା, ତୁମେ ଏତେ ଲୋଭ କଲ ଯେ ଲୋଭରେ ମଧ୍ୟ ନଚତିଲ, ସେଇ ଲୋଭ ବଳରେ ତୁମେ ପଡ଼ିକି ମଧ୍ୟ ଚେତିଲ ନାହିଁ କି ବିପଦର ବେତ, ଅର୍ଥାତ୍ ତୁମେ ଯେଉଁ ପାଉଥିବା ବାଧା ବିଘ୍ନ ଦୁଃଖ ଦୈନ୍ୟ ଯେତିକି ବି ତୁମକୁ ଛୋଟ ମୋଟ ଜିନିଷ ଭଗବାନ ମିଳିଲେ, ତୁମେ ସେଇ ବେତ ପାହାର, ଭଗବାନଙ୍କର ବେତ ପାହାର ଖାଇକି ମଧ୍ୟ ତୁମେ ଚେତିଲ ନାହିଁ କି ପରର ଧନକୁ ଅର୍ଜିତ କରି ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବାଟା ଯେ କେତେ ଯେ ମାନେ କ୍ଷତିକାରକ ତାହାକୁ ମଧ୍ୟ ତୁମେ ଚିନ୍ତା କଲ ନାହିଁ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତୁମେ କ'ଣ ସବୁବେଳେ ସେ ପାପ ଦ୍ରବିଣ ପ୍ରତ୍ୟାଶୀ, ତୁମେ ସବୁବେଳେ ସେ ପାପ ଅର୍ଜିତ ଦ୍ରବ୍ୟ ଉପରେ ନିଜର ଆଶା ପ୍ରତିପୋଷଣ କରୁଛ ନା କ'ଣ ନା ପ୍ରଜା ମଧ୍ୟରେ ପାପ ବୃଦ୍ଧି କି ମନାସି, ପ୍ରଜାଙ୍କର ଯେଉଁ ଅର୍ଜିତ ଧନ ମଧ୍ୟରେ ତୁମେ କ'ଣ ପାପ ବୃଦ୍ଧି ସବୁବେଳେ ଭାବ, ପାପ ବୁଦ୍ଧିକୁ ନେଇ ଖଟାଇ କିପରି ଭାବରେ ପ୍ରଜାଙ୍କ ଧନକୁ ଆଣି ନିଜ ଧନ ଭିତରେ ସନ୍ନିବେଶିତ କରି ନିଜ ଧନର ପରିମାଣକୁ ବୃଦ୍ଧି କରାଯିବ ତାରି ଉପରେ ତୁମେ ସବୁବେଳେ ଗୁରୁତ୍ୱାରୋପ କଲ। ସବୁବେଳେ ତୁମେ ଟାକିକି ରହିଥାଅ କିପରି ଭାବରେ ନା କିପରି ଭାବରେ ଆମେ ଜରିମାନା କରିବୁ, ସାଧାରଣ ଜନତା ଖଟିକିଆ ମୂଲିଆ ମଜୁରିଆଙ୍କ ଠାରୁ ଜରିମାନା ରୂପରେ ଆମେ ତାଙ୍କଠାରୁ ସବୁ ଶୋଷଣ କରି ତାଙ୍କର ଧନ ଦୌଲତ ସବୁ ଶୋଷଣ କରି ଆଣିକି ନିଜେ ମାଲଖାନା ବା ଆମର ଗନ୍ତାଘର ବା ଆମର ଯେଉଁ ଅଛି ପୁଞ୍ଜି, ତାକୁ ଆମେ କିପରି ଭାବରେ ବଢ଼ାଇବୁ। ଧନର ଲାଳସା ଜାଗ୍ରତ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ଲାଳସା ସବୁବେଳେ ତୁମେ ଧନର ଲାଳସାର ମାନେ ଭାଗି ହେଲ। ଶୋଇଲା ବେଳେ, ଉଠିଲା ବେଳେ ସବୁବେଳେ ତୁମେ ଧନକୁ ସବୁବେଳେ ଚିନ୍ତା କଲ ଏବଂ ତୁମର ଆଉ ଧନ ବିନା ଆଉ କୌଣସି ଚିନ୍ତା ନାହିଁ। ଧନ ରତ୍ନ ପ୍ରାଚୁର୍ଯ୍ୟ ବିନା ବା ତୁମର ପୁଞ୍ଜି ବିନା ଆଉ କୌଣସି ମତିଗତି ନାହିଁ, ପଇସା ବିନା ଆଉ କୌଣସି ମତିଗତି ନାହିଁ। ଧନର ସାଫଲ୍ୟ ହେଉଛି ସୁବ୍ୟୟ। ଯେତେବେଳେ ଧନର ପ୍ରକୃତ ସଫଳତା ହେଉଛି ନା, ଯେତେବେଳେ ତାକୁ ସୁମାର୍ଗରେ, ସଠିକ୍ ମାର୍ଗରେ ବ୍ୟୟ କରାଯାଏ। ଏବଂ ଯକ୍ଷ ପ୍ରାୟ ତାକୁ ଜଗି କେବଳ, ଯଦି ତୁମେ ଯକ୍ଷ ଭଳିଆ ଧନକୁ ସଞ୍ଚିକି ରଖ, ଧନଧାନ୍ୟକୁ ସଞ୍ଚିକି ରଖ ଯକ୍ଷ ଭଳି, ତେବେ ତାର କୌଣସି ମୂଲ୍ୟ ରହେ ନାହିଁ। ଯଦି ତୁମ ପାଖରେ ଧନ ଅଛି, ତୁମ ପାଖରେ ସମ୍ପତ୍ତି ଅଛି, ତୁମେ ଅନ୍ୟର ପରୋପକାର କରୁଛ, ଉଦାରତା ଦେଖାଉଛ ଏବଂ ପରଙ୍କ ପାଇଁ ଉତ୍ସର୍ଗୀକୃତ କରୁଛ, ତାହେଲେ ସେଇ ଧନ୍ୟର ସୁବ୍ୟୟ ତାକୁ କୁହାଯାଏ। ଯଦି ତୁମେ ସେ ଧନକୁ ସୁବ୍ୟୟରେ ନ ଲଗାଇ ତାକୁ ନିଜ ପାଇଁ ସଞ୍ଚିତ କରି ରଖୁଛ, ତାହା ଯକ୍ଷ ସଦୃଶ୍ୟ ହୋଇଥାଏ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନକୁ ମୁଣ୍ଡାଇ। ଏ ମଞ୍ଚରେ ତ କେତେ ଆସିଥିଲେ, ପୃଥିବୀ ବା ସଂସାରର ମଞ୍ଚରେ, ମାୟା ମଞ୍ଚରେ କେତେ ଆସି କେତେ ଚାଲିଗଲେ ଭାଇ। ଏବଂ ଏଇଠାକୁ ଯେଉଁ ଆସିଥିବା ପ୍ରତିଟି ବ୍ୟକ୍ତି, ପ୍ରତିଟି ଜୀବ କିଏ କେତେ ଧନ ମୁଣ୍ଡାଇ ନେଇଗଲେ? କେହି ନେଇନାହାନ୍ତି। କୌଣସି ମଣିଷ ବି ମଲାବେଳେ ନିଜ ଅର୍ଜିତ ଧନକୁ ମୁଣ୍ଡାଇ ନେଇନାହିଁ। କେବଳ ଯଦି ନେଇଛି ପରର ଉପକାରିତା, ପରର ସହଭାଗିତା, ପରର ଆଶା, ପରର ଆକାଂକ୍ଷା, ପରର କେବଳ ହେଉଛି ଦୁଆ ବା ପରର ଆଶୀର୍ବାଦ, ଏଇସବୁ ଜିନିଷକୁ ସିଏ ନେଇକି ଯାଇଛି। ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ଆରେ ଭାଇ, ଯିଏ ଏଇ ଦୁନିଆକୁ ଆସିଛି, ଏ ସଂସାରକୁ ଆସିଛି, ସେ ତ କିଛି ନେଇପାରିଲାନି। ଯାହା ଅର୍ଜିଥିଲା ସେ ହାତୀ ଘୋଡ଼ା ଠାରୁ ଆରମ୍ଭ କରି ସୁନା ରୂପା ତୋଡ଼ା ଏବଂ ରତ୍ନ ଭାସ୍ୱର ଯେତିକି ସବୁ କାରୁକାର୍ଯ୍ୟ ଯଶ ସବୁତକ, କୁବେର ଭଣ୍ଡାର ସହିତ ଯେତକ ବି ଗନ୍ତାଘର ରଖିଥିଲା ନା, ସବୁତକ ଏଠାରେ ପଡ଼ିକି ରହୁଛି। କେବଳ ମଣିଷ ଆସିଛି ଏଠାରେ ନିଜର କର୍ମ କରିବା ପାଇଁ, ସତ୍କର୍ମ କରିବା ପାଇଁ, ସତ୍ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ଏବଂ ନିଜର ଜୀବନକୁ ଅତୀବ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ କରି କିଛି ଭଲ ପାଇବା ସାଉଁଟି ଏଠାରୁ ଯିବା ପାଇଁ। ତେବେ ଧନ ରତ୍ନ ମୋତି ମାଣିକ୍ୟ ଏ ଉପରେ ଲାଳସା ରହିକି କ'ଣ ମିଳିବ? କାରଣ ଆମେ ତ ଆସିଛନ୍ତି ଖାଲି ହାତରେ, ଯିବା ବି ମଧ୍ୟ ଖାଲି ହାତରେ। କିଏ କ'ଣ କେବେ ଏଇସବୁ ଗନ୍ତାଘରରେ ଥିବା ଧନ ରତ୍ନ ସମ୍ପତ୍ତି ସବୁ ବୁହାଇ ନେଇଯାଇଛି କି ନିଜ ମଲା ବାଟରେ ବା ମୃତ୍ୟୁ ପଥରେ? ଜାଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଥରେ। ଆରେ ହେ ମୂର୍ଖ ପାପିଷ୍ଠ, ଜାଣିବାକୁ ତୁମର ଆଉ ଧରାଦଣ୍ଡ ନାହିଁ, ଧୈର୍ଯ୍ୟ ନାହିଁ। ଆରେ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ଆରେ ପାଗଳ, ଯିଏ ଦିନେ ପୃଥିବୀକୁ ବିଜୟ କରିଥିଲେ, ସିଏ ଯେତେବେଳେ ଜାଣିଲେ ମୃତ୍ୟୁର ପ୍ରକୃତ ବାସ୍ତବତା, ସିଏ ସେଦିନ ମଧ୍ୟ ଅଶ୍ରୁସିକ୍ତ କରିଥିଲେ ବା କ୍ରନ୍ଦନ କରିଥିଲେ। ନା କ'ଣ ସେ କହିଥିଲେ? ବିଶ୍ୱ ବିଜୟୀ ସ୍କନ୍ଦର ମଲାବେଳେ କହିଲେ କି ମୁଁ ଯେତେବେଳେ ମରିଯିବି, ମୁଁ ଯେତେବେଳେ ମରିଯାଉଥିବି, କି କହିଥିଲେ ତା ଚିତ୍ତେ ଥରେ ଥରେ। ଆରେ ପାଗଳ, ତୁମେ ମାନେ ଟିକେ ଚିନ୍ତା କର, ସେ କ'ଣ କହିଥିଲେ ନା, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। କହିଥିଲେ ଏ ହେ ଜନମାନେ, ମୁଁ ଯେତେବେଳେ ମରିଯିବି, ମୋ ପିଣ୍ଡ ଯେତେବେଳେ, ମୋ ପିଣ୍ଡରୁ ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ, ସେତେବେଳେ ମୋତେ କ'ଣ କରିବ ନା କୋକେଇରେ କାଢ଼ି ନେବ। ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ସେଇ କୋକେଇରେ ମୋତେ ଦୁଇ ପାଖରେ ଥିବା ମୋର ଦୁଇ ହାତକୁ ଝୁଲାଇ ଦେଇଥିବ ଏବଂ ମୋ ଶବକୁ ଶୁଆଇ ଦେଇଥିବ। ବେନି ପାଶେ ଦୁଇ ହାତ ଯେଉଁ ଝୁଲି ରହୁଥିବ, ତାକୁ ଦେଖି ଲୋକମାନେ ଜାଣିବେ କ'ଣ ନା, ଯା ଦେଖି ଜାଣିବେ ଜଗତ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସମସ୍ତେ ଜାଣିପାରିବେ କି ମୁଁ ଖାଲି ହାତରେ ଆସିଥିଲି ଏବଂ ଖାଲି ହାତରେ ହିଁ ଶୂନ୍ୟରେ ବା ଫେରିଗଲି। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ଏହି ମହାବାକ୍ୟକୁ, ବିଶ୍ୱବିଜୟୀ ସ୍କନ୍ଦର ବା ଆଲେକ୍ଜାଣ୍ଡରଙ୍କର ଏହି ମହାବାକ୍ୟକୁ ମନରେ ମନରେ ତୁମେ ଚିନ୍ତା କରି ହେଜି ସତ୍ୱଗୁଣ ଭଜ, କି ଭଲ ଗୁଣକୁ ଆଦରି ନିଅ, ସତ୍କର୍ମ କର, ବଡ଼ପଣକୁ ଦେଖାଅ, ଉଦାରତାକୁ ଗ୍ରହଣ କର, ଦୟା କ୍ଷମା ପରୋପକାରକୁ ଗ୍ରହଣ କର ଏବଂ ଯେଉଁ ଲୋଭରେ ମଦ ବା ଲୋଭ ମୋହ ମାତ୍ସର୍ଯ୍ୟ ଏସବୁକୁ ତ୍ୟାଗ କରିଦିଅ। ଅକାରଣେ କିପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଉଁ ସଞ୍ଚୁ ଅଛୁ ବିତ୍ତ। ଆରେ କି କାରଣେ, କି କାରଣେ ମୂର୍ଖ ପଣ୍ଡିତ ଅରକ୍ଷିତଙ୍କ ଭଳି କାହିଁକି ଏ ବିତ୍ତ ଗୁଡ଼ିକ ସଞ୍ଚୁଛୁ ବା ଏ ଧନ ଗୁଡ଼ିକ କାହିଁକି ସଞ୍ଚୟ କରି ରଖୁଛୁ? ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷୀ। ଗଣିକା ଓକିଲ ଛାମୁଆ ପୋଷଣ, ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। କି ତୁମେ ଏଇ ଯେଉଁ ଜଗତରେ ବୋଲାଉଛ ନା ଲକ୍ଷ ପୋଷି, ତୁମେ ଉପର ଦେଖାଣିଆ ଭାବରେ ଲୋକଙ୍କ ଆଗରେ ବୋଲାଉଛ କ'ଣ ନା ତୁମେ ହେଉଛ ଲକ୍ଷ ପୋଷି, ଅର୍ଥାତ୍ ତୁମେ ଲକ୍ଷ ଲୋକଙ୍କୁ ପୋଷୁଛ। କିନ୍ତୁ ଯାହାଫଳରେ ବାହାରେ ତୁମେ ସିନା ଦେଖାଉଛ ଲକ୍ଷ ପୋଷି, କିନ୍ତୁ ପ୍ରକୃତରେ ତୁମ୍ଭେମାନେ ହେଉଛ ଜଣେ ଜଣେ ଲକ୍ଷ ଲକ୍ଷ ଲୋକ ବା ଲକ୍ଷ ଲକ୍ଷ ଜନଙ୍କର ଶୋଷୀ ବା ଶୋଷଣକାରୀ। ଗଣିକା ଓକିଲା ଛାମୁଆ ପୋଷଣ, ତୁମେ ସେ ଯେଉଁ ଗଣିକା ଓକିଲା ସଠ ହୁଅନ୍ତି, ସେ ଠକ ଟାଉଟର ଯେତିକି ଗଣିକା ଅଛନ୍ତି, ଓକିଲ ଅଛନ୍ତି, ତୁମେମାନେ ତାଙ୍କୁ ପୋଷଣ କରୁଛ। ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ତାଙ୍କୁ ମାଧ୍ୟମରେ ତୁମେ ଲାଗି କରି ନିଜର ଗନ୍ତାଘରକୁ ପରିପୂର୍ଣ୍ଣ କରୁଛ ଏବଂ ପ୍ରଜାମାନଙ୍କୁ ଶୋଷଣ କରୁଛ। ପ୍ରଜା ରକ୍ତସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ, ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରଜାଙ୍କର ରକ୍ତ, ଅର୍ଥାତ୍ ପ୍ରଜାଙ୍କର ଯେଉଁ ରକ୍ତ, ଯେଉଁ ରକ୍ତଟି ସ୍ୱେଦରେ ପରିଣତ ହେଉଛି ବା ଝାଳ ବୁହା ଧନ ବା ରକ୍ତ ଝାଳ ବୁହା ଧନ, ସେଇ ଧନରେ ଯେଉଁ ଅର୍ଜିତ ହୋଇଥିବା ମାନେ ଧନରାଶି ଗୁଡ଼ିକୁ ତୁମେମାନେ ଯେଉଁ ଲୁଣ୍ଠନ କରୁଛ, ତାହା ତୁମେ ଧନରାଶିକୁ ଲୁଣ୍ଠନ କରୁନାହ, ତୁମେ ଅଭିଶପ୍ତ ରାଶି ରାଶି ପାପ ଗୁଡ଼ିକୁ ଲୁଣ୍ଠନ କରୁଛ। କାରଣ ଧନ ଅର୍ଜିତ, ସରି, ସ୍ୱେଦ ଅର୍ଜିତ ବା ରକ୍ତକୁ ପାଣି ଫୋଟକା ସ୍ଥୂଳ କରି ପାଣି ସଦୃଶ ବୁହାଇ ଝାଳରେ ପରିଣତ କରି ସେ ଝାଳକୁ ଖଟାଇ ଯେଉଁ ଲୋକଟି ଅର୍ଜିତ କରିକି ଧନ ଆଣୁଛି, ତୁମେ ସେଇ ଧନକୁ ଯଦି ହରଣ କରୁଛ, ତାହେଲେ ଅଭିଶପ୍ତ ପାପ ରାଶି ବା ପାପ ବିତ୍ତ ସହିତ ହେଇଯାଉଛି ସମତୁଲ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଛ ତ ପାପର୍ଜିତ ଧନେ। ସେଇ ପ୍ରାୟଶ୍ଚିତ ବ୍ୟୟ, ସେ ଯେଉଁ ଧନ ଅର୍ଜୁଛ ତାର ପ୍ରାୟଶ୍ଚିତ କେମିତି କ'ଣ କରିବ ତାହା ତ କେବେ ଚିନ୍ତା କରୁନ। କ'ଣ ନା ଆହୁରି ମଧ୍ୟ ପାପ ଅର୍ଜିତ କରିଚାଲିଛ, ଆହୁରି ମଧ୍ୟ ସେ ପାପ ଅର୍ଜିତ ଧନକୁ ଗ୍ରହଣ କରୁଛ। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ହୃତ। ନା ଅର୍ଜୁ ଅଛ, ତୁମେମାନେ ଅର୍ଜୁଛ କିଭଳି ଭାବରେ? ତୁମେମାନେ ଅର୍ଜୁଛ ସେହି କେବଳ ଦୁଷ୍କୃତ, ସେଇ ସବୁ ଖରାପ କାମ, ସେସବୁ ଦୁର୍ନାମ ବା ଖରାପ କଦର୍ଯ୍ୟ ଜିନିଷ, ପାପ ଗୁଡ଼ିକୁ ତୁମେ ଆଉ ଥରେ ଗ୍ରହଣ କରିଚାଲିଛ। ମାନେ କେମିତି? ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଅର୍ଥାତ୍ ଯେପରି ଭାବରେ ଗୋଟେ ବିନାଶ ହୁଏ, ଯେତେବେଳେ ଭାବରେ ଗୋଟେ ଯଜ୍ଞ କୁଣ୍ଡରେ ନିଆଁ ଢଳା ଯାଇଥାଏ ଏବଂ ନିଆଁ ଦାଉ ଦାଉ କିନା ଜଳିଥାଏ, ସେଭଳି ଭାବରେ ମଧ୍ୟ ତୁମେ ତୁମ ପାପର ଭାରର ଯଜ୍ଞ କୁଣ୍ଡରେ ଏଇ ପାପ କର୍ମ କରି ଦୁଷ୍କୃତ କରି ଆହୁରି ମଧ୍ୟ ଘିଅ ଢାଳୁଛ, ଯେପରି ହୁ ହୁ ହେଇକି ଜଳିବ। ପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଇ ଯେଉଁ ଅପ୍ରିୟ ସତଟି ଅଛି ନା କି ଦୁନିଆରେ ସମସ୍ତେ ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ହିଁ ଚାଲିଯିବେ, ତୁମେ ତାକୁ ଛଳନା ବୋଲି ମନେ ନ କର। କାରଣ ନିଜେ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି, ତୁମେ ଏଇ କଥାଟାକୁ ନିଜ ମନରେ ଚିନ୍ତା କରିକି ଥରେ ଦେଖ କି ଏଇଟା କେତେ ଦୂର ଯୁକ୍ତିଯୁକ୍ତ। ତୁମେ ପର ଅର୍ଜିତ ଧନରେ ତୁମେ ନିଜକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛ ଏବଂ ସେହି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବାର ପରିଣତି କ'ଣ ଯେ ହେବ ତାହା ନିଜେ କେବେ ମନେ ଚିନ୍ତା କରିଛ? ଭଗ୍ନ ଘଟୁ ଆହା ସଲିଳ ଯେ ସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଙ୍ଗା ଘଟୁ ଅର୍ଥାତ୍ ଭଙ୍ଗା କଳସରୁ ଯେପରି ଭାବରେ ସଲିଳ, ଅର୍ଥାତ୍ ଯେପରି ଭାବରେ ପାଣି ସରି ସରି ଯାଇଥାଏ ବା ଯେପରି ଭାବରେ ପାଣି ସବୁ ଖତମ ହେଇ ହେଇ ଯାଇଥାଏ, ଠିକ୍ ସେଇଭଳି ଭାବରେ ତୁମର ଏଇ ଯେଉଁ ଜୀବନ ରୂପୀ ଭଗ୍ନ ଘଟୁରୁ ଧୀରେ ଧୀରେ ଆୟୁ ପ୍ରତିକ୍ଷଣୀ ଭାବରେ ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। ସେ କ୍ରୂର କାଳ ବଡ଼ ଅବିଶ୍ୱାସୀ, ସେ କ୍ରୂର କାଳ ବଡ଼ ବେଇମାନି, ସେ ହଠାତ୍ କେତେବେଳେ ଯେ ଆସିକି ହାବୋଡ଼ି ଯିବ ଏବଂ ଆଚମ୍ବିତରେ ଆସିକି ଆଚମ୍ବିତ କରି ପକେଇବ, ତାହା କେହି କହିପାରିବେ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ନୀତି ବେଳେ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଯିଏ ଭାବେ କି ଦୂରରେ ଅଛି କାଳ, ସେ ମୋ ପାଖକୁ ଆସିପାରିବ ନାହିଁ ଏବଂ ବହୁତ ଦୂରରେ କାଳ ଅଛି, ଯଦି ଯିଏ ଭାବିକି ନିଜ ନିଜ ମନରେ ହସୁଥାଏ, ନିଜ ନିଜ ଜୀବନରେ ନିଜକୁ ଆତ୍ମଗାରିମାରେ ପୋତି ହସିଥାଏ ବା ହାସ୍ୟରେ ପରିଣତ କରିଥାଏ, ସେଇ ହାସ୍ୟରେ ପରିଣତ କରିବା ଫଳରେ କ'ଣ କରେ ନା କାଳ ଆସି ତା ପଛରେ ଲୁଚି ବସେ। ଏବଂ ସେଇ ଯେଉଁ ଲୁଚି ବସେ, ସେ ଯେତେବେଳେ ନୀତି ନିୟମର ଛାମୁରେ ସେ ଯେତେବେଳେ ହାଜର ହେଇଯାଏ, ନୀତି ନିୟମର ନିର୍ଘଣ୍ଟ ଯେତେବେଳେ ବିଗୁଲ ଦିଏ, ସେଇ ବିଗୁଲରେ ସେ କ'ଣ ବିଧିକୁ ତାକୁ ମଧ୍ୟ ଗୋଚର ହୁଏ ଏବଂ ସେତେବେଳେ ସେ ଜାଣିପାରେ ବିଧିର ବିଧାନ କ'ଣ ନା ଆତ୍ମଗାରିମା ଆତ୍ମ ବଡ଼ପଣିଆରେ ମଧ୍ୟ ବିନାଶର ସୃଷ୍ଟି ଆରମ୍ଭ ହୁଏ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆସୁଛି ନୀରବେ ସେହି ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। କେତେ ଦିନ ଏ ମିଛ ମାୟା ସଂସାରରେ ଏହି ମିଛ ଖେଳୁଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ, ସେ ଶେଷ ବେଳ ପାଖେଇ ପାଖେଇ ଆସୁଛି। ଏବଂ ସେଇ ଯେଉଁ ଆସିବାର ଯେଉଁ ନୀରବତା ବା ସେଇ ଯେଉଁ ମୃତ୍ୟୁର ନୀରବତା, ସେ ପ୍ରତିକ୍ଷଣରେ ଧାବିତ ହେଉଛି, ପ୍ରତିଟି ଜୀବନରେ ଧାବିତ ହେଉଛି ଏବଂ ତାହା ନିତ୍ୟଗାମୀ, ତାହା କେବେ ବି ଅବିରତ ଭାବରେ ବୋହିଥାଏ, ତାହା କେବେ ବି ବନ୍ଦ ହେଇଯାଏନି। ଏବଂ ସେ ରଥଚକ୍ର ଭାବରେ ଯେପରି ସମୟର ଚକ୍ର ଥାଏ, ରଥଚକ୍ର ପରି ମଧ୍ୟ ସେଭଳି ଭାବରେ ନିତ୍ୟଗାମୀ ରଥ ଚକ୍ରର ଆବର୍ତ୍ତନ ମଧ୍ୟ ଚାଲିଛି ବା ସେଇ ସମୟ ଖଣ୍ଡର ରଥଚକ୍ରର ଆବର୍ତ୍ତନ ଗୋଲ ଭାବରେ, ବୃତ୍ତାକାର ଭାବରେ ଗଡ଼ି ଚାଲିଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ସେଇ ଆୟୁ ରୂପକ ସୂର୍ଯ୍ୟ ଯେତେବେଳେ ତଳକୁ ତଳକୁ ଗଡ଼ିଯାଏ, ସେଇ ସମୟରେ ତୁମ୍ଭ ବା ମଣିଷର ଜୀବନ ରୂପୀ ଯେଉଁ ମାୟାର ଯେଉଁ ଛାୟାଟା ଥାଏ, ସେଭଳି ଭାବରେ ବଢ଼ି ବଢ଼ିଯାଏ। ଅର୍ଥାତ୍ ମୃତ୍ୟୁର ମାୟାର ବା ମୃତ୍ୟୁ ମାୟାର ଛାୟାଟା ବଢ଼ି ବଢ଼ି ଯାଇଥାଏ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଯେତେବେଳେ ଏଇ ମାୟା ମୋହର ଚେର ଯେତେବେଳେ ତଳକୁ ତଳକୁ ଯିବ ନା, ଯେତେବେଳେ ମୃତ୍ୟୁର ଚେର ପାଖେଇ ପାଖେଇ ଆସିବ, ସେଇ ଅନ୍ତିକ ଚେର ବା ଅନ୍ତିମ ଚେରରେ ସେତିକି ସେତିକି ତୁମକୁ ମଧ୍ୟ ଝିଙ୍କିବ, ଅର୍ଥାତ୍ ସେତିକି ସେତିକି ମୃତ୍ୟୁ ତୁମକୁ ଡାକିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗ ହୁଅ ହୁସିଆର। ସେଇ ଯେଉଁ ଅନ୍ତିମ ବେଳରେ ଯେଉଁ କଠିନ ଝଙ୍କାର ହେବ, ତୁମକୁ ଜଣେ କଷ୍ଟ ପାଇବ, ଯନ୍ତ୍ରଣା ପାଇବ ମୃତ୍ୟୁ ବେଳରେ, ସେଇ ଅନ୍ତିମ ଝିଙ୍କା ଝିଙ୍କିରୁ, ବିଧିର ଅନ୍ତିମ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ବା ମାନେ ମୁକ୍ତି ପାଇବା ପାଇଁ ହେଲେ ତୁମେ କ'ଣ ଆଗତୁରା ହୁସିଆର ହୁଅ। ଏଇ ଅପକର୍ମ, ଏଇ କୁକର୍ମକୁ କୁକର୍ମରୁ ନିଜକୁ ଦୂରୀଭୂତ କରି ରଖ। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପ ଦେଖାଅ କର୍ମ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ବେଳ ଥାଉ ଥାଉ ଆଜି ତୁମେ ହୁସିଆର ହେଇଯାଅ। ବେଳ ଥାଉ ଥାଉ ହୁସିଆର ହୋଇ ଧର୍ମ ଅର୍ଜନ କର। ଜନ୍ମ ଅନୁରୂପେ ଯେଉଁ ଜନ୍ମ ତୁମେ ପାଇଛ, ଯାହା ପାଇଁ ପାଇଛ, ଯେଉଁଥି ପାଇଁ ପାଇଛ, ସେଇ ଅନୁରୂପ ଭାବରେ କର୍ମ କର, କରମ କରିଚାଲ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ତୁମେ ଜନ୍ମ ଫଳରୁ ହିଁ ବଡ଼ପଣ ପାଇଛ, ଉଦାରତା ପାଇଛ, ଦୟା ପାଇଛ, କ୍ଷମା ପାଇଛ, ତାକୁ ମଧ୍ୟ ତୁମେ ସୁବିନିଯୋଗ କର। ସେଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ସେଇ ଧର୍ମ ଫଳରେ ବା ଧର୍ମର ବାଟରେ ତାକୁ ଚିରସ୍ଥାୟୀ କରି ରଖ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେବେ ଏଇଠାରେ ହେଉଛି ମୂଳ କଥା କହିଲେ ଆମର ରାଧାନାଥ ରାୟ ନା କ'ଣ ନା ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ସେଇ ଯେଉଁ ଫଳଟା ଅଛି ତାକୁ ଧର୍ମ ଫଳରେ ଚିରସ୍ଥାୟୀ କର। ନିଜ କର୍ମକୁ, ନିତ୍ୟ କର୍ମକୁ, ନିଜର ଜୀବନରେ କରିଥିବା ପ୍ରତିଟି କର୍ମକୁ ଧର୍ମ ଅର୍ଜିତ ବଳରେ ବା ଧର୍ମ ଅର୍ଜିତ ଫଳ ବଳରେ ତାକୁ ଚିରସ୍ଥାୟୀ କର। ଏବଂ ସେଇ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ସେଇ ଭଗବାନ, ସେଇ ଈଶ୍ୱର ଏଇ ସଂସାର ରୂପକ ସାଗରରୁ, ଭବ ସାଗରରୁ ତରିବା ପାଇଁ ଏକ ଧର୍ମ ରୂପକ ପୋତ ଗଢ଼ିଛନ୍ତି ଏବଂ ସେଇ ପୋତକୁ ଗଢ଼ିଛନ୍ତି ନିଜ ସଂସାରରୁ ତରିବା ପାଇଁ ବା ଏ ସଂସାରର ସମୁଦ୍ରକୁ ପାରି ହେବା ପାଇଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କେବଳ ଏଇ ଧର୍ମ ହିଁ ହେଉଛି ଏକ ଗୋଟିଏ ମହତ ପଣିଆ ଏବଂ ଆଉ ଯେତକ ଜିନିଷ ଅଛି ଧର୍ମ ବ୍ୟତିରେକ ସବୁତକ ହେଉଛି ଅଢ଼େଇ ଦିନିଆ ବା ସବୁତକ ହେଉଛି କ୍ଷଣସ୍ଥାୟୀ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଜାନ ପାରେ ପାରଇ ନେଇ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ସେଇ ବଡ଼ପଣ ଏକା ସିନା ସେହି ଗୋଟିଏ ସାର ଏବଂ ତାକୁ କେହି ଛଡ଼ାଇ ନେଇପାରନ୍ତି ନାହିଁ। ସେଇ ବଡ଼ପଣ ହିଁ ଅନ୍ତଠାରୁ ଆରମ୍ଭ ଯାଏ ଏବଂ ଆରମ୍ଭଠାରୁ ଶେଷ ଯାଏ ମଧ୍ୟ ରହିଥାଏ ଏବଂ ସେ ତାହା ସୌରଭେ ଅର୍ଥାତ୍ ସୁରଭି ସୁମଧୁର ଭାବରେ ଚହଟୁଥାଏ ଏଇ ସଂସାରରେ। ଯେତେବେଳେ ଗୋଟେ ମଣିଷ ଧର୍ମ ଫଳରେ, ଧର୍ମ ଅର୍ଜିତ ବଳରେ ସତ୍କର୍ମ କରିକି ହଜିଯାଏ ନା, ମରିଯାଏ ନା, ସେତେବେଳେ ସେଇ ଧର୍ମ ବଳରେ ବା ସେଇ ସୁରଭରେ ସେଇ ସାରା ସଂସାର ଚହଟୁଥାଏ। ତାର ନାମ ଏବଂ ତାର ଗୁଣ ବା ତାର କର୍ମକୁ ଏ ସଂସାରରେ ସମସ୍ତେ କୀର୍ତ୍ତନ କରିଥାନ୍ତି। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନି। ତେବେ ବଡ଼ପଣ କ'ଣ ସମସ୍ତେ କଲେ ହେବ ନାହିଁ? ସେଇ ଯେଉଁ ବଡ଼ପଣ କରାଯିବ, ସେଇ ବଡ଼ପଣକୁ ମଧ୍ୟ କେବଳ ପୁଣି ତା ଭିତରେ ମଧ୍ୟ ବଡ଼ପଣକୁ ଗଣାଯିବ। କିପରି ଭାବରେ? ଯେଉଁ ବଡ଼ପଣ ଯେତେବେଳେ ଦୁଇ ଲୋକ ସାଧିନୀ, ଅର୍ଥାତ୍ ଉଭୟଙ୍କର ପ୍ରତିପକ୍ଷ ଏବଂ ଅପର ପକ୍ଷର ଉଭୟଙ୍କର କ'ଣ ହିତ ସାଧନ କରିଥାଏ, ସିଏ ହିଁ ହେଉଛି ପ୍ରକୃତ ବଡ଼ପଣ। ସେ ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ଯେଉଁ ବଡ଼ପଣ କରିବ, ସେହି ଯେଉଁ ସତ୍କର୍ମ ହେବ, ସେହି ଯେଉଁ ମାନେ ପରଶ୍ରୀକାତରତା ହେବ, ସେଇ ଯେଉଁ ଉଦାରତା ଭାବ ଜାଗ୍ରତ ହେବ, ସେଇ ଉଦାରତା ଜାଗ୍ରତ ହେଲେ କ'ଣ ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ଅର୍ଥାତ୍ ଶେଷରେ ଯେଉଁ ମୃତ୍ୟୁର ଯେଉଁ ବଜ୍ର ଦଣ୍ଡ ଥାଏ, ମୃତ୍ୟୁର ଯେଉଁ କଷଟି ପଥ ଥାଏ, ସେଇ କଷଟି ପଥରେ ବଜ୍ରଘାତ ଯେପରି ହୁଏ, ସେଇଭଳି ଭାବରେ ବଜ୍ରଘାତରେ ଯେପରି ମାନେ ସବୁକିଛି ଛାରଖାର ଭାଙ୍ଗିଯାଏ, ଯେତେ ମାନେ କ'ଣ ଯେତେ ସୁଦୃଢ଼ ହେଲେ ବି ମଧ୍ୟ ତାହା ସବୁ ଚୁରମାର ହେଇଯାଏ, ସେଇଭଳି ଭାବରେ ମୃତ୍ୟୁର ଯେଉଁ ଦଣ୍ଡ ଥାଏ ତାହା ମଧ୍ୟ ତାହା ଧର୍ମଫଳ ବଳରେ ସବୁ ଚୁରମାର ହେଇଯିବ, ବଜ୍ରଦନ୍ତ ତୁଲ୍ୟ ତାହା ଭାଙ୍ଗି ଛାରଖାର ହେଇଯିବ, ଆଉ କଷ୍ଟ ମିଳିବ ନାହିଁ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶିଯା କତିକି। ସେହି ବଡ଼ପଣ ବଳରେ ନିଜ ମତିକି ବଦଳାଅ, ସେହି ବଡ଼ପଣର ସାହାରା ନେଇ ନିଜର ପ୍ରକୃତିକି ବଦଳାଅ, ସେହି ବଡ଼ପଣର ସାହାରା ନେଇ ନିଜକୁ ଉଦାର ମଣିଷ ଭାବରେ ପରିଣତ କର, ଯାହାଫଳରେ ତୁମ ପାଖକୁ ସେଇ ଅକାଳଦର୍ଶୀ କାଳ ବା ସେଇ ଅକାଳଦର୍ଶୀ ମୃତ୍ୟୁର କାଳ ତୁମ ପାଖକୁ ପଶି ପାରିବ ନାହିଁ ବା ସାହସ କରିବ ନାହିଁ। ହେଳା କର ନାହିଁ ପାଇ ଏଇ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। କି ଆଉ ହେଳା କର ନାହିଁ, ଏଇ ଯେଉଁ ସୁବିଧା ପାଇଛ, ଏଇ ଯେଉଁ ଜୀବନ ପାଇଛ, ଏଇ ଯେଉଁ ମାନବ ଜୀବନ ତୁମେ ପାଇଛ, ଏଇ ସୁବିଧା ଜୀବନରେ ଆଉ ଜମା ହେଳ କର ନାହିଁ କି ସେଇ ବଡ଼ପଣ ରୂପୀ ଯେଉଁ ନିନ୍ଦା ଅଛି କି ଏଇ ଲୋକଟି ଭଲ, ଏଇ ଲୋକଟି ଅହଙ୍କାରୀ, ଗର୍ବୀ, ପରଶ୍ରୀ କାତରତା ୟା ଦେହରେ ନାହିଁ, ସେଇ ଜିନିଷ ପାଇଁ ବା ସେଇ ଅପନିନ୍ଦାରୁ ନିଜକୁ ନିବୃତ୍ତ ରଖିବା ପାଇଁ କ'ଣ ବଡ଼ପଣ ଲଭ। ସୁଖ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ତେବେ ସଂସାରର ସବୁଠାରୁ ବଡ଼ ଜିନିଷ ହେଉଛି ବଡ଼ପଣ ବା ଉଦାରତା। ତେବେ ସେଇ ଉଦାରତା ଏବଂ ପରଙ୍କର ମାନେ ସାହାଯ୍ୟ କରିବାର ଯେଉଁ ମନୋଭାବ, ସେଇଟା କ'ଣ ହେବ ନା ତାହା ହେଲେ ଲାଳସାରୁ ମନକୁ ବାହୁଡ଼ାଇ ଆଣିବ ଏବଂ ସେଇ ଯେଉଁ ଉଦାର ବା ବଡ଼ପଣିଆର ଭାବଟା ମନରୁ ନେଲେ ତାହା ଲାଳସାରୁ ନିଜ ମନକୁ ବାହୁଡ଼ାଇ ଆଣିବ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଏଇ ଉଦାସୀନ ନେତ୍ରରେ ଦୁନିଆର ମାନକୁ ଚିନ୍ତା କର, ନିଜର ମାନକୁ ଚିନ୍ତା କର ଏବଂ ଏଇ ଧର୍ମ ବଳରେ ବା ଧର୍ମ ପଥରେ ନିଜକୁ ଐକ୍ୟତ୍ୟ ବା ଏକତାନ କରି ପକାଅ। ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଏଇ ଯେଉଁ ରାଜଧର୍ମ ବା ବଡ଼ପଣ ରୂପୀ ଯେଉଁ ରାଜଧର୍ମରେ ନିଜକୁ ତଲ୍ଲୀନ କରିଦିଅ, ନିଜ ଆତ୍ମକୁ ବା ନିଜ ଚିତ୍ତକୁ ମାନେ ସବୁକୁ ସାରିଦିଅ ବା ସବୁକୁ ଉଜାଡ଼ି ଦିଅ ବା ସବୁକୁ ଲଗାଇ ଦିଅ ଏବଂ ତାପରେ ଦେଖ ଉଚ୍ଚ ହୋଇକି କିପରି ଭାବରେ ତୁମେ ଉଚ୍ଚତର ଗତି ଲଭିବ, ତାହା ମଧ୍ୟ ସୁନିଶ୍ଚିତ। ତେବେ ଏହିଠାରେ ରାଧାନାଥ ରାୟ ବଡ଼ପଣ କବିତାଟିକୁ ସାରି ଦେଇଛନ୍ତି। ତେବେ ଆମେ ଆଜି ଜାଣିବାକୁ ପାଇଲେ ବଡ଼ପଣ କବିତା ମାଧ୍ୟମରେ କି ରାଧାନାଥ ରାୟ କହିଛନ୍ତି, ମଣିଷର ଯେଉଁ ରହୁଥିବା ଅହଙ୍କାର, ଗର୍ବ, ଅହମିକା ଯେତିକି ଅଛି, ତାଠାରୁ ଉର୍ଦ୍ଧ୍ୱରେ ରହି ମଧ୍ୟ କିପରି ଭାବରେ ପରଙ୍କର ବା ଅନ୍ୟ ଲୋକଙ୍କର ସାହାଯ୍ୟ ସହଯୋଗ କରାଯାଇପାରିବ, ବଡ଼ପଣ କିପରି ଭାବରେ ଦେଖାଯାଇପାରିବ, ବଡ଼ପଣ ରୂପୀ କିପରି ଭାବରେ ସାହାଯ୍ୟ ଅନ୍ୟ ଜଣଙ୍କର କରାଯାଇପାରିବ, ଉଦାରତା କିପରି ଭାବରେ ଦେଖାଯାଇପାରିବ, ମାନବିକତା କିପରି ଭାବରେ ଦର୍ଶାଯାଇପାରିବ, ସେଇ ସବୁ ଜିନିଷକୁ ଏଠାରେ କବି ବଡ଼ପଣ କବିତା ମାଧ୍ୟମରେ ପ୍ରତିପାଦିତ କରିଛି। ତ ମୁଁ ଆଶା କରିବି ବଡ଼ପଣ କବିତାରେ ସମସ୍ତେ କିଛି ଶିଖିବାକୁ ପାଇଥିବେ। ବଡ଼ପଣ କବିତାକୁ ପଠନ କରି ପିଲାମାନେ ତୁମେମାନେ କିଛି ଶିଖିବାକୁ ପାଇଥିବ, କିଛି ଜାଣିବାକୁ ପାଇଥିବ, ଯାହାଫଳରେ ନିଜ ଜୀବନରେ ବଡ଼ପଣର ମହତ୍ତ୍ୱ ବୁଝିପାରି ବଡ଼ପଣକୁ କାର୍ଯ୍ୟକାରୀ କରିପାରିବ ଏବଂ ପରର କଷ୍ଟ ସମୟରେ ବା ଦୁଃଖ ସମୟରେ ତାଙ୍କ ପାଖରେ ତୁମେ ଠିଆ ହେଇପାରିବ ବା ନିଜର ଉଦାରପଣକୁ ଦର୍ଶାଇ ପାରିବ ଏବଂ ଗର୍ବ, ଅହମିକା ଏବଂ ଅହଙ୍କାରର ବଶବର୍ତ୍ତୀ ନ ହୋଇ କିପରି ଭାବରେ ଉଦାରତାର ବଶବର୍ତ୍ତୀ ହୋଇଯାଇପାରି ମାନେ ହୋଇପାରିବ ତୁମେମାନେ, ତାହା ମଧ୍ୟ ତୁମେ ଜାଣିପାରିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପରବର୍ତ୍ତୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।